ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ CST, OSSTET, SST, JT ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ ଇଂଲିଶ MCQର ରହିବ। ଆଜିର ଏଇ MCQର ସିରିଜ୍ 1ରେ ଆମେ ଟୋଟାଲି ଇଂଲିଶ ଗ୍ରାମାରକୁ ଡିସ୍କସନ୍ କରିବା। ତ ଟପିକ୍ ରହିଛି tenses, speech, voice, preposition and singular plural। ଏସବୁର କିଛି କିଛି କ୍ୱେଶ୍ଚନ୍ସ ମୁଁ ରଖିଛି। ତ MCQ ଥ୍ରୋରେ ବା କ୍ୱେଶ୍ଚନ୍ ଥ୍ରୋରେ ମୁଁ ଏଇ ଚାପ୍ଟର ଗୁଡ଼ିକୁ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଅଲରେଡ଼ି ଏଇସବୁ ଟପିକ୍ସ ଗୁଡ଼ିକର କ୍ଲାସ୍ ହେଇସାରିଛି ଆମ ଚ୍ୟାନେଲରେ। ତ ଯେଉଁମାନେ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଯାହାର ନିଡ୍ ଅଛି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ତ ଗ୍ରାମାରର। ତ ନେକ୍ସଟ କ୍ଲାସ୍ ମୁଁ ନେଇକି ଆସିବି ପୁଣି CDPର। ତ ନେକ୍ସଟ କ୍ଲାସ୍ ମୋର CDPର ଆସିବ, CDPର MCQs କିଛି ଧରିକି ଆସିବି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାରଣ ଆମର ଟେଲିଗ୍ରାମରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ସିଡ୍ୟୁଲ୍ ପାଇପାରିବେ। କ୍ଲାସ୍ ଗୁଡ଼ିକ ସରିଲା ପରେ ଆମର ଯେଉଁ କ୍ଲାସ୍ର ସବୁ ଟପିକ୍ର କ୍ଲାସ୍ ଗୁଡ଼ିକ ହେଉଛି, ତ କ୍ଲାସ୍ ଗୁଡ଼ିକ ସରିଲା ପରେ ତାର PDF ଗୁଡ଼ିକ ଆପଣ ପାଇପାରିବେ। ଏଥିସହିତ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆପଣ ଏଇ ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର MCQ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆମର MCQ ସିରିଜ୍ର, କ'ଣ ରହିଛି ଦେଖିବା ଆଉ କେଉଁଥିରୁ କ୍ୱେଶ୍ଚନ୍ଟି ଆସି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Fill in the blanks with correct option." ତ ଫୋର୍ ଅପସନ୍ସ ଅଛି, ତ ଅପସନ୍ସ ଭିତରୁ କ'ଣ କରେକ୍ଟ ରହିବ ଏଇ ସେଣ୍ଟେନ୍ସ ପାଇଁ ଆଉ କେଉଁ ଅପସନ୍ଟା ଠିକ୍ ରହିବ? ତ କ୍ୱେଶ୍ଚନ୍ କ'ଣ ରହିଛି ନା, "We stayed dash Singapore for one week." ତ ଅପସନ୍ସ ଅଛି at, to, inside and in। ତ ଏ ଫୋର୍ ଯେଉଁ ଅପସନ୍ସ ରହିଛି, ସେସବୁ ଗୋଟେ ଗୋଟେ ପ୍ରିପୋଜିସନ୍ ରହିଛି। ତ ଏଇ ସେଣ୍ଟେନ୍ସରେ କେଉଁ ପ୍ରିପୋଜିସନ୍ ସୁଇଟେବୁଲ୍ ବା ଏଇ ସେଣ୍ଟେନ୍ସରେ କେଉଁ ପ୍ରିପୋଜିସନ୍ଟା ଲାଗିବ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଯେଉଁ ରହିଛି "We stayed dash Singapore for one week", ତ ଏଇ ସେଣ୍ଟେନ୍ସରେ ଯେଉଁ ଗୋଟେ ପ୍ରିପୋଜିସନ୍ ଲାଗିବ, ସେଟା କେଉଁ ପ୍ରିପୋଜିସନ୍ ହେଇଥିବ ଆଗେ ଦେଖିବା। ତ ଏଇ ସେଣ୍ଟେନ୍ସ ପାଇଁ ନିହାତି ଗୋଟେ ପ୍ଲେସ୍ ପ୍ରିପୋଜିସନ୍ ୟୁଜ୍ ହେବ। ତ ପ୍ଲେସ୍ ପ୍ରିପୋଜିସନ୍ ଏଇ ସେଣ୍ଟେନ୍ସ ପାଇଁ ନିଡ୍ ବା ଆପ୍ରୋପ୍ରିଏଟ୍। ତ ଅପସନ୍ ଅଛି ଏଟ୍ ଆଉ ଅପସନ୍ ଡି ଅଛି ଇନ୍। ତ ଏଟ୍ ଆଉ ଇନ୍ ଏଇ ଦୁଇଟି ରହିଛି ପ୍ଲେସ୍ ପ୍ରିପୋଜିସନ୍। ଏଇ ଦୁଇଟି ପ୍ଲେସ୍ ପ୍ରିପୋଜିସନ୍ରୁ ଯେକୌଣସି ଗୋଟିଏ କରେକ୍ଟ ଅପସନ୍ ରହିବ, ବି ଓ ସି ରହିବ ନାହିଁ। ତ ଏଇ ଯେଉଁ ଏ ଆଉ ସି ଡି ଭିତରୁ କେଉଁ ଅପସନ୍ଟି ଠିକ୍ ରହିବ? ପୁଣି ଏଟ୍ ଆଉ ଇନ୍ କେଉଁଠି ରହେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଇନ୍ ପ୍ରିପୋଜିସନ୍, ଯେଉଁ ପ୍ଲେସ୍ ପ୍ରିପୋଜିସନ୍ ରହିଛି ଇନ୍, ସେଇଟା କେତେବେଳେ ୟୁଜ୍ ହୁଏ ନା ଇନ୍ ୟୁଜ୍ ହୁଏ in a big covered place, big covered place। ଯେତେବେଳେ ମୁଁ ଅଛି ବା ଗୋଟେ ବ୍ୟକ୍ତି ଅଛି ବା ଗୋଟେ ବସ୍ତୁ ଅଛି ଗୋଟେ ବିଗ୍ କଭର୍ଡ ପ୍ଲେସ୍ରେ, ଗୋଟେ କଭର୍ଡ ପ୍ଲେସ୍ ଭିତରେ ରହିଛି, ତ ସେତେବେଳେ ସେ କହିବା "I am in the room." ମୁଁ ଘର ଭିତରେ ରହିଛି। ତ ଘରଟା ଗୋଟେ ବଡ଼ ପ୍ଲେସ୍ଟେ ଯେଉଁଟାକି କଭର୍ଡ ଅଛି, ମୁଁ ତା ଭିତରେ ରହିଛି। ତ "I am in the room." ଆଉ ବା କେତେବେଳେ ଆଉ ଇନ୍ ୟୁଜ୍ ହୁଏ ଇନ୍ ଏ ସିଟି। ତ ଯେତେବେଳେ ଆମେ ଗୋଟେ ସିଟିରେ ଥିବା, ତ ସେତେବେଳେ ଆମେ ଗୋଟେ ବଡ଼ ସିଟିରେ ରହିଛନ୍ତି, ତ ସେତେବେଳେ ଆମେ ତାକୁ କ'ଣ ଲଗେଇବା? ଇନ୍ ଲଗେଇବା। ତ ଏଟ୍ କେତେବେଳେ ୟୁଜ୍ ହୁଏ? ଏଟ୍ ୟୁଜ୍ ହୁଏ ଏକ୍ଜାକ୍ଟ ପ୍ଲେସ୍ ବା ଲୋକେସନ୍। ଏଟ୍ ୟୁଜ୍ ହୁଏ ଏକ୍ଜାକ୍ଟ ପ୍ଲେସ୍ ବା ଲୋକେସନ୍। ଏକ୍ଜାକ୍ଟ ଲୋକେସନ୍ କଥା ଯେତେବେଳେ କୁହାଯିବ, ତ ସେତେବେଳେ ୟୁଜ୍ ହୁଏ ଏଟ୍। ତ ଏକ୍ଜାମ୍ପଲ୍ ଥ୍ରୋରେ ଆମେ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, "I am dash the canteen dash the school." ତ ଫ୍ରେଣ୍ଡସ୍, ତ ସ୍କୁଲ ଗୋଟିଏ ବଡ଼ ପ୍ଲେସ୍, ଯେଉଁଠିକି ତା ଭିତରେ କ୍ୟାଣ୍ଟିନ୍ ରହିଛି। ତ ଏଇ ଯେଉଁ ସ୍କୁଲ ପାଇଁ କ'ଣ ୟୁଜ୍ ହେବ? ଇନ୍ ୟୁଜ୍ ହେବ। ଗୋଟେ ବିଗ୍ ପ୍ଲେସ୍ ବା ବିଗ୍ କଭର୍ଡ ପ୍ଲେସ୍ ରହିଛି ସ୍କୁଲ, ତା ଭିତରେ ରହିଛି କ୍ୟାଣ୍ଟିନ୍, ଯେଉଁଟାକି ଗୋଟେ ଏକ୍ଜାକ୍ଟ ଲୋକେସନ୍। ମୁଁ ଏକ୍ଜାକ୍ଟ ଲୋକେସନ୍ରେ ଅଛି। ମୁଁ ଏବେ ବର୍ତ୍ତମାନ କେଉଁଠି ରହିଛି ନା କ୍ୟାଣ୍ଟିନ୍ରେ। "I am at the canteen in the school." ତ ଏଇ ଗୋଟିଏ ଏକ୍ଜାମ୍ପଲ୍ରୁ ଆପଣ ବୁଝିପାରୁଥିବେ କି ଏଟ୍ ଆଉ ଇନ୍ କେଉଁଠି ୟୁଜ୍ ହୁଏ। ତ ଆମର କ୍ୱେଶ୍ଚନ୍ଟି ଦେଖିବା। କ୍ୱେଶ୍ଚନ୍ ଅଛି, "We stayed dash Singapore for one week." ମୁଁ ସିଙ୍ଗାପୁରରେ ରହିଲି ଗୋଟିଏ ସପ୍ତାହ ପାଇଁ। ତ ଅପସନ୍ ଆନ୍ସର କ'ଣ ଆସିବ? ଅପସନ୍ ଡି ରହିବ ତାର answer, "We stayed in Singapore for one week." ତ ସିଙ୍ଗାପୁର ଗୋଟେ ସିଟି ରହିଛି, ଗୋଟେ ବିଗ୍ କଭର୍ଡ ପ୍ଲେସ୍ ରହିଛି, ସିଟି ରହିଛି। ତ ସିଟି ପାଇଁ ୟୁଜ୍ ହେବ ଇନ୍।
ତ we stayed in Singapore for one week. ଯେତେବେଳେ ମୁଁ ଗୋଟେ କହିବି ସିଙ୍ଗାପୁର ଗୋଟେ ପ୍ଲେସ୍ ରହିଛି, ତ ସିଙ୍ଗାପୁର ବଟାନିକାଲ ଗାର୍ଡେନ, ମୁଁ ସେଠି କ'ଣ ଲେଖିପାରିବି? I am at Singapore Botanical Garden. ତ ମୁଁ ଏବେ ସିଙ୍ଗାପୁରର ବଟାନିକାଲ ଗାର୍ଡେନରେ ହିଁ ରହିଛି। ତ ମୋ ଏକ୍ଜାକ୍ଟ ଲୋକେସନ୍ ଅଛି ଏଟ୍। ତ ଏଠି ଏକ୍ଜାକ୍ଟ ଲୋକେସନ୍ ନାହିଁ, ଗୋଟେ ବିଗ୍ ସିଟି ରହିଛି, ସେଥିପାଇଁ ଆମର ଇନ୍ ୟୁଜ୍ ହେବ। ଅପସନ୍ ଡି ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଅଛି ଦୀପା ୱାର୍କ ଡେସ୍ ସିନସିୟରିଟି। ତ ଦୀପା କାମ କରୁଛି ସିନସିୟରିଟି ଡେସ୍ ଗ୍ରେଟ୍ ସିନସିୟରିଟି। ତାହେଲେ ସାର୍ ସେ ଯେଉଁ କାମ କରୁଛି, ଆନ୍ତରିକତାର ସହିତ କାମ କରୁଛି। ତ ପ୍ରାୟତଃ ସିନସିୟରିଟି ପାଖରେ କ'ଣ ୟୁଜ୍ ହୋଇଥାଏ? ସିନସିୟରିଟି ପାଖରେ ୱିଥ୍ ପ୍ରିପୋଜିସନ୍ ୟୁଜ୍ ହୋଇଥାଏ। ତ ଏଇଟା ବହୁତ ଇଜି ଥିଲା। ତ Deepa worked with great sincerity, option C ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ବି ପ୍ରିପୋଜିସନ୍ ରଖାଯାଇଛି। ତ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। I jumped dash the fence and ran after the thief. ତ ଏଇ ଯେଉଁ କ୍ୱେଶ୍ଚନ୍ ରହିଛି, ଏଇଟା ଆମେ ଦେଖିବା ଏ କ'ଣ ରହିବ ନା ମୁଁ ଡେଇଁଲି ଫେନ୍ସକୁ, ବାଡ଼କୁ ଡେଇଁଲି। ଫେନ୍ସ ହେଲା ବାଡ଼। ତ ବାଡ଼କୁ ଡେଇଁଲି ଆଉ ଚୋର ପଛପଟେ ପଛ ଚୋର ପଛରେ ଦୌଡ଼ିଲି। ତ ଯେତେବେଳେ ମୁଁ ବାଡ଼କୁ ଡେଇଁଲି, ତ ସେଇ ବାଡ଼କୁ ଡେଇଁବା ପାଇଁ ମୋର କ'ଣ ପ୍ରିପୋଜିସନ୍ ଆମେ ତା ପୂର୍ବରୁ ଆମେ ୟୁଜ୍ କରିବା? ତ ଅପସନ୍ ଏ ଅଛି ଏବୋଭ୍, ଦେନ୍ ଅଛି ଓଭର, ଦେନ୍ ଅଛି ଅଣ୍ଡର ଆଣ୍ଡ ଦେନ୍ ଅଛି ଟୁ। ତ ସି ଆଉ ଡି ଅପସନ୍ କେବେ ବି ହେଇପାରିବନି। ତାହେଲେ ମୁଁ ବାଡ଼ ଭିତରେ ଦେଇକି ବା ବାଡ଼କୁ ତ ଡେଇଁ ପାରିବିନି ନା। ତ ମୁଁ କ'ଣ କରିବି ନା ଅପସନ୍ ଏ ଆଉ ବି ଭିତରୁ ଆମର ଗୋଟେ ଅପସନ୍ ଠିକ୍ ରହିବ। ତ ଏ ବି କୁ ଆମେ ଦେଖିବା, ଏବୋଭ୍ ଆଉ ଓଭର। ତ ଏବୋଭ୍ କେଉଁଠି ୟୁଜ୍ ହୁଏ, ଓଭର କେଉଁଠି ୟୁଜ୍ ହୁଏ? ତ ଏଇ ଦୁଇଟାକୁ ଯଦି ଆମେ ଜାଣିଯିବା, ତ ଆମେ ଜାଣିପାରିବା କି କ'ଣ ଆନ୍ସର ରହିବ। ତ ଏବୋଭ୍ କେତେବେଳେ ୟୁଜ୍ ହୁଏ ନା ଏବୋଭ୍ ଯେତେବେଳେ ୟୁଜ୍ ହୁଏ much higher than the object. ଯେତେବେଳେ ଏବୋଭ୍ କେତେବେଳେ ୟୁଜ୍ ହୁଏ ନା much higher than the object. ତ କାମଟି ଯେତେବେଳେ ଗୋଟେ ଅବଜେକ୍ଟ ଠାରୁ ବହୁତ ଉପରେ ହେଉଥିବ, ଅଧିକ ଉପରେ ହେଉଥିବ, ତାକୁ ଯେତେବେଳେ ଏବୋଭ୍ ଲଗେଇବା। ଆଉ ଓଭର କେତେବେଳେ ନା ଡାଇରେକ୍ଟଲି ଅପୱାର୍ଡ। ଓଭର କେତେବେଳେ? ଡାଇରେକ୍ଟଲି ଅପୱାର୍ଡ, ମାନେ ତା ଉପରେ, ଖାଲି ଟିକେ ଉପରେ ଯେତେବେଳେ ହଉ କିଛି କାର୍ଯ୍ୟଟି ହେଉଥିବ, ତାହେଲେ ଓଭର। ତ ଫ୍ରେଣ୍ଡସ୍, ଦେଖିଲେ, ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତାହେଲେ ଏରୋପ୍ଲେନ୍ is above ପାଇଁ ରହିବ ଏ ଏକ୍ଜାମ୍ପଲ୍ଟି। The aeroplane is flying over my village. ତ ଏଇ ଯେଉଁ ସେଣ୍ଟେନ୍ସ ରହିଲା, ତ ଏଇ ସେଣ୍ଟେନ୍ସରେ ଯେଉଁ ମୁଁ ଏଇ ଓଭରଟି ୟୁଜ୍ କଲି, ମୋ ଗାଁ ଉପରେ ଦେଇକି କ'ଣ ଏରୋପ୍ଲେନ୍ଟି ଉଡ଼ୁଛି, ତ ସେଥିପାଇଁ ମୁଁ କ'ଣ ଲଗେଇଲି? ଓଭର। ଦେନ୍ ଗାଁ ଉପରେ ମାନେ ମୋ ମୁଣ୍ଡ ଉପରେ ତ କେବେ ବି ଉଡ଼ୁନଥିବ ନା, ଏରୋପ୍ଲେନ୍ଟା ବହୁତ ଉର୍ଦ୍ଧ୍ୱରେ ଉଡ଼ୁଥିବ, ମଚ୍ ହାୟରରେ ଉଡ଼ୁଥିବ। ତ ସେଥିପାଇଁ ମୁଁ ଏବଭ୍ ଲଗେଇଲି। ତ ଓଭର କେତେବେଳେ ହେବ ନା the bridge is over the river. ତାହେଲେ ଓଭର the river ହେଲା, ତ ବ୍ରିଜଟା ରିଭର ଉପରେ ହିଁ ତିଆରି ହେଇଥାଏ, ଜଷ୍ଟ ଏବଭ୍ ମାନେ ଜଷ୍ଟ ଓଭରରେ ବା ଟିକେ ଉପରେ, ଜଷ୍ଟ ଅପୱାର୍ଡରେ ତିଆରି ହେଇଥାଏ, ଡାଇରେକ୍ଟଲି ଅପୱାର୍ଡରେ। ତ ଅପସନ୍ କ'ଣ ରହିବ ଏହାର ଆନ୍ସର ଆମେ ଦେଖିବା। ତ ଏବଭ୍ ଆଉ ଓଭର ଆମେ ବୁଝିଗଲେ, ତ ଅପସନ୍ କ'ଣ ରହିବ ଏହାର ଆନ୍ସର ଦେଖିବା। I jumped dash the fence and ran after the thief. ତ ଫେନ୍ସର ମୁଁ ମଚ୍ ହାୟର ବା ମଚ୍, ହଁ, ମଚ୍ ହାୟର ତ ମୁଁ ଉଡ଼ି ପାରିବି, ଡେଇଁ ପାରିବିନି ନା। ତ ଏଇ ଅପସନ୍ଟି ଏବଭ୍ ତ କେବେ ବି ହେବନି। ତ ଆନ୍ସର କ'ଣ ରହିବ? ଅପସନ୍ ବି ରହିବ ଆନ୍ସର, ଯେଉଁଟାକି B, over. I jumped over the fence and ran after the thief. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି dash his children, all his nephews and niece attend the function. ତ ତା ଚିଲଡ୍ରେନକୁ ଛାଡ଼ିକି ତାର ସବୁ ନେଫ୍ୟୁ, ପୁତୁରା ଆଉ ଝିଆରୀ ଆଟେଣ୍ଡ କରିଥିଲେ ଫଙ୍କସନକୁ। ତ ଫ୍ରେଣ୍ଡସ୍, ୟା ଭିତରୁ ଏଇ କ'ଣ ପ୍ରିପୋଜିସନ୍ ୟାର କରେକ୍ଟ ରହିବ ଦେଖିବା। ଏଟ୍ ରହିଛି, ଏଟ୍ ଦେଖିବା ଅପସନ୍ କ'ଣ ରହିଛି। ଅପସନ୍ ଏ ରହିଛି ଏଟ୍, ଦେନ୍ ଅଛି ବିସାଇଡ୍, ଦେନ୍ ଅଛି ବିୟଣ୍ଡ, ଦେନ୍ ଅଛି ବିସାଇଡ୍ସ। ତ ଫ୍ରେଣ୍ଡସ୍, ଏଟ୍ ଆଉ ବିୟଣ୍ଡ ଏଇ ଦୁଇଟି ଅପସନ୍ ତ କେବେ ବି ହେବନି, ତ ବିସାଇଡ୍ସ ଲାଗିବ। ତ ବିସାଇଡ୍ସର ସ୍ପେଲିଂ କ'ଣଟା ଠିକ୍ ରହିବ? ଏଠି ବିସାଇଡ୍ ଲାଗିବ ନା ବିସାଇଡ୍ସ ଲାଗିବ? ତ ଫ୍ରେଣ୍ଡସ୍, ଏଇ ଯେଉଁ ବିସାଇଡ୍ ରହିଛି, BESIDE, beside, ବିସାଇଡ୍ର ମାନେ ହେଲା ପାଖରେ।
ତ ବିସାଇଡ୍ସ ହେଲା କ'ଣ? ବ୍ୟତୀତ। ତ ଆମର କ୍ୱେଶ୍ଚନ୍ ରହିଛି ଡେସ୍ his children. ତ ପିଲାମାନଙ୍କ ବ୍ୟତୀତ ତାର ନେଫ୍ୟୁ ଆଉ ନିସ୍ ବି ଆଟେଣ୍ଡ କରିଥିଲେ ଫଙ୍କସନ୍କୁ। ତ କ'ଣ ରହିବ ଆନ୍ସର୍? ଅପସନ୍ ଡି ରହିବ ଆନ୍ସର୍, ବିସାଇଡ୍ସ his children. ତ ପିଲାମାନଙ୍କୁ ଛାଡ଼ିକି ତାର ନେଫ୍ୟୁ ଆଉ ନିସ୍ ବି ଆଟେଣ୍ଡ କରିଥିଲେ ଫଙ୍କସନ୍ଟିକୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଅଛି fill in the blanks with correct option. ଏଟା ବି ରହିଛି, କ୍ୱେଶ୍ଚନଟି ରହିଛି ବି ପ୍ରିପୋଜିସନରୁ। ଅପସନ୍ସ ରହିଛି ନା କ୍ୱେଶ୍ଚନ କ'ଣ ରହିଛି ଦେଖିବା। He slept dash 8 and missed the bus. ତ ଅପସନ୍ କ'ଣ ରହିବ? ଅପସନ୍ ରହିଛି till, by, at and in. ତ ୟା ଭିତରୁ କ'ଣ ରହିବ ଆନ୍ସର, କ'ଣ ରହିବ ଦେଖିବା। ତ he slept dash 8 and missed the bus. ସେ 8ଟା ଯାଏଁ ଶୋଇଥିଲେ ଆଉ ତା ଦ୍ୱାରା କ'ଣ ହେଲା? ସେ ବସ୍ଟିକୁ ମିସ୍ କଲେ। ତ 8ଟା ଯାଏଁ ଶୋଇଥିଲେ, ଏଠି ନିହାତି କ'ଣ ଆସିବ? ଟିଲ୍ ଆସିବ। ସେ 8ଟା ଯାଏଁ ଶୋଇଥିଲେ ବୋଲି ସେ ହେଲା ମିସ୍ କରିଦେଲେ ବସ୍ଟିକୁ। ତ ଅପସନ୍ ଏ ରହିବ ତାର ଆନ୍ସର, ଟିଲ୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି fill in the blanks with the correct form of verb. ତ ଏଇ ଯେଉଁ କ୍ୱେଶ୍ଚନଟି ଆସିଛି, ତାର ଆମେ ଯେଉଁ ଟେନ୍ସ ୟୁଜ୍ କରିବା, ତାର କରେକ୍ଟ ଫର୍ମ ୟୁଜ୍ କରିକି ଆମେ ବସେଇବା। ତ ଭର୍ବ କ'ଣ ରହିଛି ଦେଖିବା। The referee dash the final whistle. ତ ଭର୍ବ ରହିଛି ଏଠି କ'ଣ? ବ୍ଲୋ। ତ ବ୍ଲୋ ପାଇଁ ଏଠି କ'ଣ ଭର୍ବ ଲାଗିବ, କରେକ୍ଟ ଭର୍ବ ଦେଖିବା। ତ ଆମେ ସେଣ୍ଟେନ୍ସଟିକୁ ବୁଝିବା। ଦ ରେଫରୀ, ଯେଉଁ ଆମର କ୍ରୀଡ଼ା ପରିଚାଳକ ଯିଏ ଥିଲେ, ସେ କ'ଣ କଲେ? ଫାଇନାଲ ହୁଇସିଲକୁ ମାରିଲେ। ତ ଫାଇନାଲ ହୁଇସିଲକୁ ମାରିଲେ ହେଲେ କ'ଣ ହବ? ନିହାତି ବ୍ଲିଉ ହବ। ତ referee blew the final whistle, କାହିଁକିନା ବ୍ଲୋର ପାଷ୍ଟ ଟେନ୍ସ ବା ପାଷ୍ଟ ସିମ୍ପଲ ରହୁଛି ବ୍ଲିଉ, V2 ରହୁଛି ବ୍ଲିଉ। ତ ଅପସନ୍ ବି ରହିବ ତାର answer, the referee blew the final whistle. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି fill in the blanks with the correct form of verb. ଏଠି ବି ସେଇ ରହିଛି, ଭାର୍ବର କରେକ୍ଟ ଫର୍ମ ୟୁଜ୍ କରିବା। Birds dash the natural enemies of many insects pest. ତ ବାର୍ଡସ୍ ଗୁଡ଼ିକ ନ୍ୟାଚୁରାଲ ଏନିମି, ମେନି ଇନସେକ୍ଟସ୍ ମାନଙ୍କର ନ୍ୟାଚୁରାଲ ଏନିମି ବାର୍ଡ ହେଇଥାନ୍ତି। ତ ଏଠି ଭର୍ବ ରହିଛି, କେଉଁ ଭର୍ବ ରହିଛି? ବି ଭର୍ବ। ତ ବି ଭର୍ବର ଆମେ ୟୁଜ୍ କରିବା, ତାର କରେକ୍ଟ ଫର୍ମ ୟୁଜ୍ କରିବା। ଅପସନ୍ସ କ'ଣ ରହିଛି ଦେଖିବା। ଇଜ୍ ଅଛି, ୱାଜ୍ ଅଛି, ଆର୍ ଅଛି, ହେଭ୍ ଅଛି। ତ ୱାଜ୍ ଆଉ ହେଭ୍ କେବେ ବି ରହିବ ନାହିଁ, କାରଣ ଏଇଟା ସିମ୍ପଲ୍ ସେଣ୍ଟେନ୍ସଟେ, ନ୍ୟାଚୁରାଲ କଥା, ଟ୍ରୁ ଫ୍ୟାକ୍ଟ। ତ ୟା ପାଇଁ ଆମର ସିମ୍ପଲ୍ ଭର୍ବ ୟୁଜ୍ ହେବ, ସିମ୍ପଲ୍ ସେଣ୍ଟେନ୍ସ, ସରି, ସିମ୍ପଲ୍ କହୁଛି, ପ୍ରେଜେଣ୍ଟ ଭର୍ବ ୟୁଜ୍ ହେବ। ତ ପ୍ରେଜେଣ୍ଟ ଭର୍ବ କ'ଣ ରହିବ? ଇଜ୍ ନହେଲେ ଆର୍। ତ ବାର୍ଡସ୍ ରହିଛି, ବାର୍ଡସ୍ କ'ଣ ରହିଛି? ବାର୍ଡସ୍ ହେଲା ପ୍ଲୁରାଲ। ତ ପ୍ଲୁରାଲ ପାଇଁ ଭର୍ବ କ'ଣ ୟୁଜ୍ ହେବ? ଇଜ୍ ନା ଆର୍? ଅପସନ୍ ନମ୍ବର ସି ରହିବ ଆନ୍ସର, ଆର୍। The birds are the natural enemies of many insects pest. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଅଛି the disease dash to wipe out the entire population. The disease dash to wipe out the entire population. ଏଠି ବି ଭର୍ବ ରହିଛି, କ'ଣ ରହିଛି ଭର୍ବ? ତ ଭର୍ବ ରହିଛି ଥ୍ରେଟନ୍। ତ ଥ୍ରେଟନ୍ ଭର୍ବର ଆମେ କରେକ୍ଟ ଫର୍ମ ୟୁଜ୍ କରିବା। ତ ଅପସନ୍ ଏ ରହିଛି ଥ୍ରେଟେନ୍ସ, ଦେନ୍ ଅଛି ଥ୍ରେଟେନ୍, ଦେନ୍ ଅଛି ଥ୍ରେଟେନିଂ, ଦେନ୍ ଅଛି ୱାଜ୍ ଥ୍ରେଟେନ୍। ତ disease dash to wipe out the entire population. ଡିଜିଜ୍ଟା କ'ଣ କଲା? ପୁରାପୁରି ପପୁଲେସନକୁ ନଷ୍ଟ କରିଦେଲା। ତ ଏଇଟା ସତ କଥାଟି ରହିଛି, ଟ୍ରୁ ଫ୍ୟାକ୍ଟ ରହିଛି। ତ ଏଥିପାଇଁ ଆମର ସେଇ ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ। ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଲେ ତ ଥ୍ରେଟେନିଂ, ୱାଜ୍ ଥ୍ରେଟେନ୍ କେବେ ବି ହେବ ନାହିଁ। ତ ବାକି ରହିଲା ଅପସନ୍ ଏ ଆଉ ବି, ଥ୍ରେଟେନ୍ସ ଆଣ୍ଡ ଥ୍ରେଟେନ୍। ତ ଫ୍ରେଣ୍ଡସ୍, ଆମେ ଦେଖିବା ଏବେ ସବଜେକ୍ଟ କ'ଣ ରହିଛି। ସବଜେକ୍ଟ ଅଛି ତ ଡିଜିଜ୍। ତ ସବଜେକ୍ଟ ହିସାବରେ ଆମେ ଭର୍ବକୁ ଏବେ ୟୁଜ୍ କରିବା। ତ ସବଜେକ୍ଟ ଅଛି ଦ ଡିଜିଜ୍। ତ ଦ ଡିଜିଜ୍ ଯେଉଁଟାକି ଡିଜିଜ୍ ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର। ତ ଥାର୍ଡ ପର୍ସନ ସିଙ୍ଗୁଲାର ନାଉନ୍, ସେଥିପାଇଁ ତା ପାଖରେ ଆମେ କ'ଣ ଲଗେଇବା? ତ ଭର୍ବରେ ଏସ୍ ଆଉ ଇଏସ୍ ଲାଗିଯିବ। ତ ଭର୍ବରେ ଏଠି ଥ୍ରେଟେନ୍ ପାଖରେ ଏସ୍ ଲାଗିକି କ'ଣ ହେବ? ଥ୍ରେଟେନ୍ସ। ତ ଦ ଡିଜିଜ୍, ଅପସନ୍ ଏ ରହିବ answer, the disease threatens to wipe out the entire population. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଅଛି choose the word that is spelled correctly and fill in the blanks. ତ କେଉଁ ୱାର୍ଡଟା କରେକ୍ଟ ସ୍ପେଲିଂ ଅଛି, ତାକୁ ଆମେ ଦେଖିବା। The kite dash high. The kite dash high. ତ ଆମେ ଏଇ ସେଣ୍ଟେନ୍ସ ପାଇଁ କ'ଣ ୱାର୍ଡ ୟୁଜ୍ ହେବା କି ଜାଣିବା। ତ ଫ୍ରେଣ୍ଡସ୍ କହିଲେ the kite dash high, କାଇଟ୍ଟି ଉର୍ଦ୍ଧ୍ୱରେ ଉଡ଼ୁଛି, ଉପରେ ଉଡ଼ୁଛି।
ତ ଉର୍ଦ୍ଧ୍ୱରେ ଉଡ଼ିବା ପାଇଁ ଭର୍ବ କ'ଣ? Soared, SOAR, soar. ଏଇ ଭର୍ବଟି ଆମେ ୟୁଜ୍ କରିବା, କାରଣ ଏଇ ସୋର୍ର ମିନିଂ ହେଲା ଉର୍ଦ୍ଧ୍ୱରେ ଉଡ଼ିବା। ତ ଦେଖିବା ଏଇ ଅପସନ୍ଟି ନା ଏଇ ସ୍ପେଲିଂର ୱାର୍ଡ କୋଉଟା ରହିଛି, ତାହେଲେ ସେଇଟା ଆମର ଆନ୍ସର ରହିବ। ତ dash the kite dash the high, ଏଠି ପାଷ୍ଟ ଟେନ୍ସ ୟୁଜ୍ ହେଇଛି ଭର୍ବର, ତ ସୋର୍ର ହେଇଯିବ ପାଷ୍ଟ ଟେନ୍ସ V2 ହେଇଯିବ ସୋର୍ଡ। ତ ଅପସନ୍ ନମ୍ବର କୋଉଟା ରହିବ ତାର ଆନ୍ସର? ଅପସନ୍ ଦେଖିବା, ଏ ରହିବ କି SOER? ତ ଅପସନ୍ ଭୁଲ ରହିବ। SOUR, ଏ ବି ଭୁଲ ରହିବ। ସି ବି ଭୁଲ ରହିବ। ଦେନ୍ ଡି ରହିଛି ତାର ଠିକ୍ ଆନ୍ସର, ସୋର୍ଡ, SOARED। ତ ଅପସନ୍ ଡି ରହିବ answer. The kite soared high, କାଇଟ୍ଟି ଉର୍ଦ୍ଧ୍ୱରେ ଉଡ଼ୁଥିଲା। ତ କାଇଟ୍ ସୋର୍ଡ ହାଇ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, the dash shows us the direction of the wind. ତ ୟାର ଆନ୍ସର କ'ଣ ରହିବ ଆଗେ ଭାବିବା, ତା ଆନ୍ସର ହିସାବରେ ଆମେ ଅପସନକୁ ଚୁଜ୍ କରିବା। The dash shows us the direction of the wind. ତ କିଏ ଆମକୁ ୱିଣ୍ଡର ଡିରେକ୍ସନ ଦେଖାଏ? କିଏ ଦେଖାଏ? ଭେନ୍ ଦେଖାଏ। ତ ଭେନ୍ର ସ୍ପେଲିଂ, କରେକ୍ଟ ସ୍ପେଲିଂ କ'ଣ? VANE। ତ ଏଇଟା ରହିଲା, the vane shows us the direction. ଯୋଉ ଭେନ୍ କ'ଣ କରେ? ଆମକୁ ୱିଣ୍ଡର ଡିରେକ୍ସନ ଦେଖାଏ। ତ ଅପସନ୍ କ'ଣ ରହିବ ଆନ୍ସର? ବି ରହିବ ଆନ୍ସର। ତ ଫାର୍ଷ୍ଟ ଅପସନ୍ ରହିଛି ଭେନ୍, ଯୋଉଟାକି ଶିରା ରହିବ। ଦେନ୍ ସି ରହିଛି VAIN, vein, ଯୋଉଟାକି ବୃଥା। ଦେନ୍ WNE, when, ଯୋଉଟାକି ଆମର କ୍ଷୟ ରହୁଛି ତା ମିନିଂ। ତ ଏସବୁ ମିନିଂ ତ କେବେ ବି ହବନି, ଏଠି ଆମର ୟୁଜ୍ ହବ। ତ ଆମେ ଅଲରେଡ଼ି ନା ସେଣ୍ଟେନ୍ସ ହିସାବରେ ଜାଣିପାରୁଛନ୍ତି, ତାର ସେଠି ୱାର୍ଡ ଲାଗିବ, ଭେନ୍ ୟୁଜ୍ ହବ। ତ ଭେନ୍ର କରେକ୍ଟ ସ୍ପେଲିଂ କୋଉଟା? ଅପସନ୍ ବି ରହିବ ତାର ଆନ୍ସର। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, our dash believes in strict discipline. ତ ଏ କ୍ୱେଶ୍ଚନ୍ ପଢ଼ିଲା ପରେ ଆମେ ଜାଣିପାରୁଛନ୍ତି କି ୟାର ଆନ୍ସର କ'ଣ ରହିବ? ଆନ୍ସର ରହିବ ନିହାତି ଆୱାର ପ୍ରିନ୍ସିପାଲ। ତ ଆମର ପ୍ରିନ୍ସିପାଲ କ'ଣ କରେ? ତ ଆମର ପ୍ରିନ୍ସିପାଲ ଡିସିପ୍ଲିନରେ ବିଶ୍ୱାସ କରନ୍ତି। ତ ଡିସିପ୍ଲିନ ରଖିବାକୁ ସେ ବିଶ୍ୱାସ କରନ୍ତି। ତ ପ୍ରିନ୍ସିପାଲ ପାଇଁ ଅପସନ୍ କ'ଣ ରହିବ? ଅପସନ୍ ଦେଇଛି ବହୁତ ଗୁଡ଼ାଏ। ତ ଠିକ୍ କରେକ୍ଟ ଯେଉଁଟା ଆନ୍ସର ରହିବ ବା କରେକ୍ଟ ସ୍ପେଲିଂ ଯେଉଁଟା ରହିବ, ଯେଉଁଟାକି PRINCI, principal. ତ ପ୍ରିନ୍ସିପାଲ ରହିବ ତାର ଆନ୍ସର ଠିକ୍ ରହିବ। ତ ଦେଖିବା ଏଇ କରେକ୍ଟ ସ୍ପେଲିଂଟି କୋଉଠି ରହିଛି। ଦେଖିବା ଅପସନ୍ରେ। ଫାର୍ଷ୍ଟ ଅଛି ପ୍ରିନ୍ସିପାଲ, ଯେଉଁଟାକି ଭୁଲ ରହିବ। ଦେନ୍ ଅଛି ପ୍ରିନ୍ସିପାଲ, ଏଇଟା ଠିକ୍ ରହିଛି। ତ ଅପସନ୍ ବି ରହିବ ତାର ଆନ୍ସର, ଆୱାର ପ୍ରିନ୍ସିପାଲ, ଯେଉଁଟାକି ଅପସନ୍ ବିରେ ରହିଛି କରେକ୍ଟଲି ସ୍ପେଲିଂ ତାର, ବିଲିଭ୍ସ ଇନ୍ ଷ୍ଟ୍ରିକ୍ଟ ଡିସିପ୍ଲିନ୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, ନେକ୍ସଟ କ୍ୱେଶ୍ଚନ ରହିଛି ଆମର ସ୍ପିଚ୍ରୁ, ଡାଇରେକ୍ଟ ସ୍ପିଚ୍ ଅଛି, ତାକୁ ଆମେ ରିପୋର୍ଟେଡ୍ ବା ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା। ତ କ୍ୱେଶ୍ଚନ କ'ଣ ରହିଛି ଦେଖିବା। Jack said we had very heavy showers last night. Jack କହିଲା କି ଆମେ ପୂର୍ବ ରାତିରେ ଗୋଟେ ବଡ଼ ନା ହେଭି ସାୱାର ନେଇଥିଲେ, ବହୁତ ଭଲସେ ଗାଧେଇଥିଲେ, ପୂର୍ବ ରାତିରେ ଆମେ ଭଲସେ ଗାଧେଇଥିଲେ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ରିପୋର୍ଟେଡ୍ ସ୍ପିଚ୍ କରିବା, ଡାଇରେକ୍ଟ ସ୍ପିଚ୍କୁ ରିପୋର୍ଟେଡ୍ ସ୍ପିଚ୍ କରିବା, ତାକୁ ଆମେ ସବୁବେଳେ ଆମେ ଟେନ୍ସକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଟେନ୍ସ ୱାଇଜ୍ ସେଣ୍ଟେନ୍ସ ଗୁଡ଼ିକର ଚେଞ୍ଜ ଆସିଥାଏ। ତ ଫ୍ରେଣ୍ଡସ୍, ଆମେ ଦେଖିବା ଏଠି କେଉଁ ଟେନ୍ସ ରହିଛି। ତ ସେଣ୍ଟେନ୍ସଟି ରହିଛି ପାଷ୍ଟ ସିମ୍ପଲ୍ ଟେନ୍ସରେ, ପାଷ୍ଟ ସିମ୍ପଲ୍ ଟେନ୍ସରେ ରହିଛି। ତ ଆମର ଭର୍ବ ରହିଛି, ସେଣ୍ଟେନ୍ସର ଭର୍ବ ରହିଛି we head. ତ ଭର୍ବ ରହିଛି have, ଏଠି ଭର୍ବ ରହିଛି have, ହେଭ୍ର ପାଷ୍ଟ ଟେନ୍ସ ହେଇଛି ହେଡ୍। ତ ଆମର ପାଷ୍ଟ ସିମ୍ପଲରେ ଭର୍ବଟି ରହିଛି। ତ ପାଷ୍ଟ ସିମ୍ପଲ ଥିଲେ ଆମର ସେଣ୍ଟେନ୍ସଟି ଯେତେବେଳେ ଆମେ ରିପୋର୍ଟେଡ୍ କରିବା, ତାର ଫର୍ମୁଲା ରହିଛି, ରୁଲ୍ସ ରହିଛି କି ସେ କେଉଁଟାକୁ କନଭର୍ଟ ହେଇଯିବ? ପାଷ୍ଟ ପରଫେକ୍ଟକୁ କନଭର୍ଟ ହେଇଯିବ। ତ ପାଷ୍ଟ ପରଫେକ୍ଟରେ ତାର ଆନ୍ସର ଆସିବ। ତ ପାଷ୍ଟ ପରଫେକ୍ଟରେ ତାର ଆନ୍ସର ଆସିବ। କ'ଣ ରହିବ ତାର ଆନ୍ସର ଆମେ ଦେଖିବା। ପଢ଼ିବା କ୍ୱେଶ୍ଚନଟି ଆଉ ଥରେ। Jack said we had very heavy showers last night. ତ ଜାକ୍ କହିଲା, ତ ଜାକ୍ ସେଡ୍ କ'ଣ କହିଲା ନା ଦ୍ୟାଟ୍, ସେ କ'ଣ କହିଲା? Jack said that they, we, ସେ ନିଜେ କହିଛି ଆମେ। ତ ଆମେ ଯେତେବେଳେ ରିପୋର୍ଟେଡ୍ କରିବା, ତା କଥାକୁ ଆମେ ନିଜେ ପ୍ରକାଶ କରିବା। ତ we, ସେ ଯେତେବେଳେ କହିଥିଲା କି ଆମେ, ତ ଆମେ କନଭର୍ଟ କରିବା ରିପୋର୍ଟେଡ୍ରେ ସେ ସେମାନେ, ଦେ। ଏଠି ଆମେ ପରଫେକ୍ଟକୁ ଆମେ କନଭର୍ଟ କରୁଛନ୍ତି। ତ ପାଷ୍ଟ ପରଫେକ୍ଟରେ କ'ଣ ଆସିବ? ଭର୍ବ ହେଡ୍ ଆସିବ। ଦେ ହେଡ୍, ଦେନ୍ V3 ଲାଗିବ। ତ ଭର୍ବ କ'ଣ ଥିଲା ଆମର? Have verb ଥିଲା, have ଥିଲା। ହେଭ୍ର ପାଷ୍ଟ ଟେନ୍ସ ହେଇକି ହେଡ୍ ହେଇଥିଲା। ତ ଆମର V1 ଥିଲା have, ତ ହେଭ୍ର ଥାର୍ଡ ଫର୍ମ ବି ସେଇ ହେଡ୍ ଆସିବ। ତାହେଲେ they had had their shower, they had, sorry, they had had very heavy shower last night ଅଛି। ଲାଷ୍ଟ ନାଇଟ୍କୁ ଆମେ ଯେତେବେଳେ କରିବା ରିପୋର୍ଟେଡ଼ରେ କ'ଣ ହେଇଯିବ? The previous night. Last night convert ହେଇଯିବ the previous night. ତ ଆମର ଆନ୍ସର କ'ଣ ରହିଲା ନା Jack said that they had had very heavy showers the previous night. ତ ଅପସନ୍ କେଉଁଟା ରହିବ ଆନ୍ସର? ଅପସନ୍ ଏ ରହିବ ତାର ଆନ୍ସର କି ଜାକ୍ କହିଲା କି ସେ ତାଙ୍କର ଯେଉଁ ପୂର୍ବ ରାତିରେ ସେମାନେ ଗୋଟେ ଭଲ ସାୱାର ନେଇଥିଲେ, ସେମାନେ ଗୋଟେ ଭଲ ସାୱାର ନେଇଥିଲେ। Jack said that they had had very heavy showers at the previous night, showers the previous night. ତ ଅପସନ୍ ଏ ରହିବ ତାର ଆନ୍ସର। ତ ଯେତେବେଳେ ଆମେ ସ୍ପିଚ୍କୁ ଦେଖିବା, ସ୍ପିଚ୍ ଯଦି କ୍ୱେଶ୍ଚନ୍ ଆସିଛି, ତ ଆମେ ସବୁବେଳେ ଭର୍ବକୁ ଦେଖିବା, ଭର୍ବ କେଉଁ ଟେନ୍ସରେ ଅଛି ଦେଖିବା। ତ ସେଇ ହିସାବରେ ଆମର ରୁଲ୍ସ ଅନୁଯାୟୀ ଆମେ କନଭର୍ଟ କରିବା ରିପୋର୍ଟେଡ଼ ସ୍ପିଚ୍କୁ। ତ ସ୍ପିଚ୍ର ଅଲରେଡ଼ି କ୍ଲାସ୍ ହେଇସାରିଛି, ଯାଇକି ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବି, ପୁରାପୁରି ଭଲସେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ବି ସ୍ପିଚ୍ରେ ଅଛି। କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। Rita said, "Rise above the storm and you will find sunshine." Rita କ'ଣ କହିଲା କି ଷ୍ଟ୍ରୋମ୍କୁ ଆଗ, ଷ୍ଟ୍ରୋମ୍ ଆଗକୁ ଯାଅ ତ ନିହାତି ତମେ ସନସାଇନ୍ ଦେଖିପାରିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ରୀତାର କଥାଟି, ଏଇଟା ସତ କଥାଟି ରହିଛି, ତ ଟ୍ରୁ ଫ୍ୟାକ୍ଟ ରହିଛି। ତ ଏଇ ଯେଉଁ ସେଣ୍ଟେନ୍ସଟା କ'ଣ ରହିବ? ତାକୁ ଯଦି ରିପୋର୍ଟେଡ଼ କରିବା ତ କ'ଣ ରହିବ? ଦେଖନ୍ତୁ, କ୍ୱେଶ୍ଚନ୍ ଅଛି ରୀତା ସେଡ୍। ତ ରୀତା କହିଲା ଯଦି ଆମେ ଷ୍ଟ୍ରୋମ୍ ଏବଭ୍ ଷ୍ଟ୍ରୋମ୍ ଯିବା ତ ଆମେ ସନସାଇନ୍ ଦେଖିପାରିବା। ତ ରୀତା ସେଡ୍ that, Rita କ'ଣ କହିଲା? Rita said that if we were, ଯଦି ଆମେ ଯିବା, to rise above the storm, ତ we Wood, will ଅଛି ତ ଉଡ୍ ହେଇଯିବ, ସେଡ୍ ରହିଥିଲା ତ we would find the sunshine. ତ ଅପସନ୍ ସି ରହିବ ତାର ଆନ୍ସର, ଯେଉଁଟାକି Rita said that if we were to rise above the storm, we would find sunshine. ଏଟା if କ୍ଲୋଜ୍କୁ ନେଇକି ସେଣ୍ଟେନ୍ସଟି ହେଇଛି। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି Peter said the moon is the earth's only natural satellite. ଏଇ କ୍ୱେଶ୍ଚନଟି ବହୁତ ଇଜି ରହିଛି। ତ ଏଇ କ୍ୱେଶ୍ଚନଟି ପିଟର କହିଲା କି ମୁନ୍ ଆର୍ଥର ଗୋଟିଏ ମାତ୍ର ନ୍ୟାଚୁରାଲ ସାଟେଲାଇଟ୍, ଯେଉଁଟାକି ଟ୍ରୁ ଫ୍ୟାକ୍ଟ, ପୁରାପୁରି ସତ କଥା। ତ ଏଇ ସେଣ୍ଟେନ୍ସରେ ଆମେ କିଛି ବି ଚେଞ୍ଜ କରିବାନି, ଯାହା ସେଣ୍ଟେନ୍ସ ରହିଛି ଆମେ ସେଇଆକୁ ରଖିବା। ତ ପିଟର କ'ଣ କହିଲା? Peter said that the moon is the earth's only satellite. ଏର କୌଣସି ଚେଞ୍ଜେସ୍ ଆସିବନି। ତ ଅପସନ୍ କୋଉଟା ରହିବ ତାର ଆନ୍ସର? ଅପସନ୍ ଡି ରହିବ ତାର answer. Peter said that the moon is the earth's only natural satellite. Option D ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଛି ଭଏସରୁ। ତ ଭଏସରୁ କ୍ୱେଶ୍ଚନଟି ଆସିଛି, ଦେଖିବା କ'ଣ ଅଛି କ୍ୱେଶ୍ଚନଟି। We waste most time on trifles. ତ ଫ୍ରେଣ୍ଡସ୍, ଯେତେବେଳେ ଭଏସ୍ କ୍ୱେଶ୍ଚନ୍ ଆମେ କିଛି ଦେଖିବା ପାଇବା, ତ କ୍ୱେଶ୍ଚନ୍ର ଆଗେ ସବଜେକ୍ଟ, ଅବଜେକ୍ଟ ଆଉ ଭର୍ବକୁ ଆମେ ଦେଖିଦେବା, ଖୋଜିଦେବା। ତ ସେଠି ସବଜେକ୍ଟ ଅଛି କିଏ? We ଅଛି ସବଜେକ୍ଟ, ମଷ୍ଟ ଟାଇମ୍ ଅଛି ଅବଜେକ୍ଟ ଆଉ ୱେଷ୍ଟ ଅଛି ଏର ଭର୍ବ ରହିଛି। ତ ଫ୍ରେଣ୍ଡସ୍, ଏବେ ଆମେ ସବଜେକ୍ଟ, ଅବଜେକ୍ଟ ଆଉ ଭର୍ବ ପାଇଗଲେ। ତ ଆମର ପେସିଭ୍ ରୁଲ୍ ଅନୁସାରେ କ'ଣ ହୁଏ? ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଆକ୍ଟିଭରୁ ପେସିଭକୁ ଆଣିବା, ତ ଯେଉଁ ଅବଜେକ୍ଟଟି ରହିଥିବ ସେ ଆସିଯିବ କେଉଁ ଜାଗାକୁ? ସବଜେକ୍ଟ ଜାଗାକୁ। ତ ପ୍ରଥମେ ଆମେ ଅବଜେକ୍ଟ ନେଇ ଆସିବା, ତାପରେ ଗୋଟେ ଅବଜେକ୍ଟ ଅନୁସାରେ ଆମେ ତାର ହେଲ୍ପିଂ ଭର୍ବ ୟୁଜ୍ କରିବା। ଦେନ୍ ଯେଉଁ ଭର୍ବ ରହିଥିବ ସେଇ ଭର୍ବର V3। ତ ଭର୍ବ ଯେଉଁ ଫର୍ମରେ ରହୁନା କାହିଁକି, V1 ଥାଉ କି V2 ଥାଉ, ତାର V3 ଆମେ ୟୁଜ୍ କରିବା। ଦେନ୍ ଲାଗିବ ବାଏ, ବାଏ ଆସିବ, ଗୋଟେ ବାଏ ଆମେ ଆଡ଼୍ କରିବା ନୂଆ ୱାର୍ଡ଼। ଦେନ୍ ଯେଉଁ ଅବଜେକ୍ଟ ଥିଲା ସେ ହେଇଯିବ, ସରି, ଯେଉଁ ସବଜେକ୍ଟ ଥିଲା ସେ ହେଇଯିବ ଅବଜେକ୍ଟ ଜାଗାରେ, ସବଜେକ୍ଟ ଆସିଯିବ। ତ ଏସବୁ ଏଇଟା ରହିଲା ଭଏସ୍ ଚେଞ୍ଜର ରୁଲ୍ ରହିଲା। ତ ଏଇ ରୁଲ୍ ଅନୁସାରେ ଆମେ ଏଇ ଯେଉଁ ସେଣ୍ଟେନ୍ସଟି ଦେଇଛି ତାକୁ ଆମେ କନଭର୍ଟ କରିବା ପାସିଭକୁ। ତ ୟାର ଫାର୍ଷ୍ଟ କ'ଣ ରହିବ? ଅବଜେକ୍ଟ ଆସିବ ଆଗକୁ। ତ ମଷ୍ଟ ଟାଇମ୍ ଥିଲା ୟାର ଅବଜେକ୍ଟ, ତ ମଷ୍ଟ ଟାଇମ୍ ଆଗେ ଆସିବ, ମଷ୍ଟ ଟାଇମ୍। ତ ଏଇ ଯେଉଁ ମଷ୍ଟ ଟାଇମ୍ ପାଖରେ କ'ଣ ଲାଗିବ? Is or was ବା ୱେୟାର କ'ଣ ଲାଗିବ? ତ ଏ ସେଣ୍ଟେନ୍ସଟି ଆମର କେଉଁ ଟେନ୍ସରେ ରହିଛି ଆମେ ଦେଖିବା। ସେଣ୍ଟେନ୍ସରେ ରହିଛି ପ୍ରେଜେଣ୍ଟ ଟେନ୍ସରେ, କାରଣ ୱେଷ୍ଟ ୟୁଜ୍ ହେଇଥିଲା, ତ ଭର୍ବ ୱେଷ୍ଟ ଥିଲା, ସେଥିପାଇଁ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲରେ ରହିଥିଲା। ତ ସିମ୍ପଲରେ ରହିଥିଲା ମାନେ ଆମେ ଭର୍ବ ବି ସିମ୍ପଲରେ ୟୁଜ୍ କରିବା। ତ ମଷ୍ଟ ଟାଇମ୍ is, ଦେନ୍ ଆସିବ ଭର୍ବର ଥାର୍ଡ ଫର୍ମ V3। ତ ଭର୍ବ ଥିଲା ୱେଷ୍ଟ, ତାର V3 ହେଇଗଲେ କ'ଣ ହେଇଯିବ? ୱେଷ୍ଟେଡ୍।
ତ much time is wasted by ଏଠି we ଥିଲା ତ ସବଜେକ୍ଟ ଅବଜେକ୍ଟକୁ କନଭର୍ଟ ହେଇଗଲେ, ଆମେ ଅବଜେକ୍ଟକୁ କନଭର୍ଟ କରିବା, we ହେଇଯିବ us. Much time is wasted by us on trifles. ତ ଏଇଟା ରହିବ ତାର ଆନ୍ସର। ତ କ'ଣ ରହିଛି, କେଉଁ ଅପସନ୍ଟି ଠିକ୍ ରହିଛି ଦେଖିବା। ତ ଅପସନ୍ ସି ରହିଛି ତାର ଆନ୍ସର, ଯେଉଁଟାକି much time is wasted by us on trifles. ତ ଫ୍ରେଣ୍ଡସ୍, ଆଶା କରେ କ୍ଲାସ୍ଟିରେ ଆପଣମାନେ ସବୁ ଯେତିକି ଟପିକ୍ସ ରହିଥିଲା ଭଲ ଭାବେ ବୁଝିଥିବେ। ତ ଏଇ ତ କ୍ଲାସ୍ଟି ରହିଲା, ତାପରେ ମୁଁ କିଛି ଟାସ୍କ ରଖିଛି, ଟାସ୍କ ଗୁଡ଼ିକୁ ମୁଁ କହିଦେଉଛି। ତ ଟାସ୍କର ଆନ୍ସର୍ ଗୁଡ଼ିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କ'ଣ ରହିଛି ଟାସ୍କ? ତିନୋଟି ଟାସ୍କ ରହିଛି, ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Mount Abu is about 5000 feet dash the sea level. ୟା ପାଇଁ କ'ଣ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ସ ରହିବ, ତାର ଆପଣ ଆନ୍ସର୍ କମେଣ୍ଟ କରିବେ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଅଛି, I dash working all the afternoon and have just finished the assignment. ତ ଏଠି ଭର୍ବର କେଉଁ ଫର୍ମ ଆମେ ୟୁଜ୍ କରିବା, ଭର୍ବର କରେକ୍ଟ ଫର୍ମ ଆପଣ ୟୁଜ୍ କରିବେ। ଥାର୍ଡ଼ ଅପସନ୍ ଅଛି ଭଏସ୍ ଚେଞ୍ଜରୁ, ଥାର୍ଡ଼ କ୍ୱେଶ୍ଚନ୍ ଅଛି ଭଏସ୍ ଚେଞ୍ଜରୁ। ତ ସେଣ୍ଟେନ୍ସ ଅଛି, one should not give unsolicited advice. ତ ଏଇ ଯେଉଁ ସେଣ୍ଟେନ୍ସକୁ ଆପଣ ପ୍ୟାସିଭକୁ ଭଏସ୍, ୟାର ଭଏସ୍ ଚେଞ୍ଜ କରିବେ ସେଣ୍ଟେନ୍ସର। ତ ୟାର ଭଏସ୍ ଚେଞ୍ଜ କରିକି ଆନ୍ସର୍ଟିକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆମେ ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ରେ ମୁଁ ପୁଣି କିଛି କ୍ୱେଶ୍ଚନ୍ସ ନେଇକି ଆସିବି। ତ ୟାର ନେକ୍ସଟ କ୍ଲାସ୍ ତ ପ୍ରଥମେ ଆସିବ ପେଡାଗୋଜିର, ତ ପୁଣି ଆମେ କିଛି ଯେ ଗ୍ରାମାରକୁ ଡିସ୍କସନ୍ କରିବା। ତ ଆଶା କରେ ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। Thank you.